ହାଏ ଫ୍ରେଣ୍ଡସ୍, ତ ଏଠି ଜୁଜୁଲକୁ ମୁଁ କ୍ଷୀର ପିଆଇ ନେଉଛି। ସେ ପଢ଼ିଲା ପରେ ତାକୁ କ୍ଷୀର ପିଆଇବାର କାମ ଆଗେ। ତାପରେ ଗାଧୋଇ ସାରିଲାଣି ବି ଆଜି ସେ। ତାପରେ ଏବେ ମୁଁ ବସିଲି ପରିବା କାଟିବା ପାଇଁ। ପରିବା କାଟି ସାରିଲିଣି। ଆଉ ଏଠି ସବୁ ରକମ ପରିବା, ମତଲବ ଭେଣ୍ଡି, ପୋଟଳ, ଆଳୁ ମିଶିକି ମସଲା ଦେଇକି ଭାଜିବି। ମସଲା ମତଲବ ରସୁଣ, ଜିରା ଆଉ ପିଆଜ, ତାକୁ ଟିକେ ଛେଞ୍ଚି ଦେଇକି, ତାପରେ ମସଲାଟାକୁ ଟିକେ ହାଲକା ଛେଞ୍ଚି ଦେଇକି ତାକୁ ହିଁ ଭାଜିବି। ଏଠି ପରିବା ହେଉଛି ପୋଟଳ, ଭେଣ୍ଡି ଯେଉଁ ନେଇଛି ଆଉ ଆଳୁ। ତ ଏଠି କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଉଛି। ତାପରେ ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଉଛି। ତ ସେଟା ସବୁ ଫୁଟିଗଲା ପରେ ଯେଉଁ ଏଠି ଛେଚିକି ରଖିଥିବି ମସଲା, ତାକୁ ଏବେ ପକାଇଲି। ତ ଏମିତି ଥରେ ଆପଣମାନେ ନିହାତି ଥରେ ଭଜା ଭାଜନ୍ତୁ, ଦେଖି ବହୁତ ଟେଷ୍ଟି ବି ଲାଗେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ତ ଏଇ ରେସିପିଟା ହିଁ ମାନେ ପଖାଳରେ କି ମାନେ ଏଇ ଭଜାଟା ପଖାଳରେ ହଉ, ଭାତରେ ହଉ କି ରୁଟିରେ ହଉ, ଖାଇବା ପାଇଁକି ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଟିକେ ରସୁଣର ବାସ୍ନା ଆଉ ପିଆଜ ସବୁ ମାନେ ବାସ୍ନା ତ ବହୁତ ବଢ଼ିଆ ଲାଗେ। ଆମ ଘରେ ତ ସମସ୍ତେ ଖାଆନ୍ତି। ତ ସେଠି ଆଉ ଟିକେ କଦଳୀ ପକାଇଲେ ବି ହୁଅନ୍ତା। ଯେହେତୁ ମୋ ପାଖରେ କଦଳୀ ନଥିଲା, ମୁଁ ଆଉ କଦଳୀ ପକାଇ ପାରିନଥିଲି। ତ ଏଠି ଭଜା ଅଳ୍ପ ଟିକେ ଅଧା ଭଜା ହେଇଗଲା ପରେ ସେଥିରେ ପରିବା ପକାଇକି, ଲୁଣ ଆଉ ହଳଦୀ ପକାଇକି ଆମେ ଏବେ ତାକୁ ମିଶାଇ ନେବା। ତାକୁ ଢାଙ୍କା ମାରିକି ତାକୁ ପରିବା ସିଝିବା ପର୍ଯ୍ୟନ୍ତ ଆମେ କରିବା। ତ ସେମିତି ମଝିରେ ମଝିରେ ନାଡ଼ିବା ପରେ ତାପରେ ଭଜା ଆମର ରେଡ଼ି ହେଇଯିବ। ଯେହେତୁ ଆଜି ଆମେ ପଖାଳ ଖାଇବା, ଆଉ ତ କିଛି କରିବିନି। ହଜବେଣ୍ଡ ଆଜି ଆସିଲେ ଖାଇବେ କି ନାହିଁ ଠିକ୍ ନାହିଁ। ତ ମୁଁ ଭାବିଲି କି ଭାଜିଦିଏ, ତ ରହିଲେ ବି ସେ ଖାଇନେବେ ରାତିର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡେକ୍ସ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆଜି ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ତ ରୋଷେଇ ଅଧା ଅଧି ହେଲାଣି। ଅଧା ଅଧି ମତଲବ ଆଜି ଆମର ପଖାଳ ଅଛି। ତ ଆଜି ପଖାଳ ଖାଇବା। ତ କାଲି ରାତିରେ ହିଁ ଭାତ ରାନ୍ଧିକି ପଖାଳ ଦେଇଥିଲି। ଆଉ ତ ଏବେ ଭେଣ୍ଡି, ପୋଟଳ, ଆଳୁ ମସଲା ଦେଇକି ଭାଜିଛି। ଆଉ ଭାବୁଛି ଆଉ କ'ଣ କରିବି। ତ ସକାଳୁ ବ୍ରେକଫାଷ୍ଟ ପିଠା ହିଁ କରିଦେଇଥିଲି। ଆଉ ଜୁଜୁଲ ବି ଟିଫିନ୍ର ବି ପିଠା ନେଇକି ଯାଇଥିଲା। ତ ତାର ତ ସେସବୁର ପୁରା ମନ ଖୁସି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି ସେଇଟା ଦେଖିବା। ଆଉ ହଜବେଣ୍ଡ ଆସିବେ କି ନାହିଁ ସେଟା ବି ଠିକ୍ ନାହିଁ। ତ ସେ ଆଜି ବହୁତ ବ୍ୟସ୍ତ ଅଛନ୍ତି ବି। ତ ଖାଇକି ଯାଇଛନ୍ତି ସକାଳୁ, ଆଉ ଆସିବେ ଦ୍ୱିପହରେ, ଖାଇବେ କି ନାହିଁ ସେଇଟା ଆଉ ସେ କହିପାରୁନାହାନ୍ତି। ତ ସେଇଟା 2ଟା ହେଲେ ଯାଇକି ଜଣାପଡ଼ିବ। ଫିର୍ ବି ମୁଁ ପଖାଳ ତ ଆଜି ଖିଆ ହେବ, ତେଣୁକରି ପଖାଳ ତ ରହିଲା। ଆଉ ଭଜା ବି ବନେଇ ଦେଇଛି। ଭାବୁଛି ଆଉ ଟିକେ ନଡ଼ିଆ ବଡ଼ା କରିବି। ତ ଚାଲନ୍ତୁ, କ'ଣ ସବୁ କରୁଛି ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡ, ସେଠି ହେଉଛୁ ମୁଁ ଭଜା ଭାଜି ନେଉଛି। ଆଉ ସେଠି ମା ଫୋନ୍ କରିଥିଲେ, ମାଆଙ୍କ ସହିତ ଟିକେ କଥା ହେଉଥିଲି। ତ ଏଠି ମସଲା ଦେଇକି ହିଁ ଭାଜି ନେଇଛି। ଆଉ ଆଜି ତ ପଖାଳ ଖାଇବା। ପଖାଳ ଖାଇବା ସାଙ୍ଗରେ ଆଜି ନଡ଼ିଆ ବଡ଼ା କରୁଛି। ନଡ଼ିଆ ଥିଲା ଯେହେତୁ, ଆଉ ସେଥିରେ ପିଆଜ, ରସୁଣ 2-3 କୁସି, ଜିରା ଆଉ ନଡ଼ିଆକୁ ଏକା ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତା ସହିତ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଆଉ ଚୁନା ପକାଇଛି। ବେସନ ବି ପକାଇଲେ ହେବ। ମୋ ପାଖରେ ଚୁନା ଥିଲା, ସେଥିପାଇଁ ଚୁନା ପକାଇ ଦେଇଛି। ତ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିନେଇକି ତାକୁ ଏବେ ବଡ଼ା କରିବା ପାଇଁକି ପ୍ରସ୍ତୁତ କରିନେଇଛି। ତ ବଡ଼ା ଏବେ ହେଇଯିବ। ତ ପଖାଳରେ ତ ନଡ଼ିଆ ବଡ଼ା ଖାଇବା ପାଇଁ ଭଲ ଲାଗେ। ଆଉ ଏଠି ଭଜା ବି ହେଇଗଲା। ଭଜା ବି ଆଉ ଜୁଜୁଲକୁ ବି ମୁଁ ଏବେ ଖୁଆଇଦେବି। ଆଉ ସିଏ ବି ପଖାଳ ପାଇଁକି ଅଛି, ତା'ର ବହୁତ ମନ ଖୁସି। ତ ଖାଇବାରୁ ଜାଣିପାରୁଥିବେ ଯେ ସେ କେମିତି ହେଉଛି ପଖାଳ ପାଇଁକି। ତ ତା'ର ଫେଭରେଟ୍ ଖାଇବା କହିବାକୁ ଗଲେ ପଖାଳ ଭାତ, ଏତିକ ହିଁ ତା'ର। ପଖାଳ ଯଦି ହେଇଥିବ ତାହେଲେ ସେ। ତାପରେ ଆମେ ଆସିଲୁ, ଜୁଜୁଲକୁ ଖୁଆଇ ସାରିଲା ପରେ ଆମେ ଖାଇବା ପାଇଁ ଆସିଲୁ। ତ ଏଠି ଭଜା, ନଡ଼ିଆ ବଡ଼ା ଆଉ ଟିକେ ନଡ଼ିଆ କୋରା ନେଇ ଆସିଥିଲି। ଆଉ ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, ତାକୁ ତ ନ ଦଳିଲେ ନ ହେବ। ତ ପଖାଳରେ ତ ସେଇଟା ସବୁଠୁ ଟେଷ୍ଟି। ତ କିଛି ବି ଖାଅ ନ ଖାଅ, କିନ୍ତୁ ଦଳା ତ ନିହାତି ଦରକାର ଆଉ ପଖାଳ ସାଙ୍ଗକୁ। ତାପରେ ଏବେ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ତ ନୁହଁ, 7ଟା ବି ନୁହଁ। ତ ଏବେ ଟାଇମ୍ ଆସି ପ୍ରାୟ 9ଟା 9:30 ହେଲାଣି। ଆଉ ଟିକେ ଆଜି ଦେହ ଭଲ ନାହିଁ କାହାର, ସେଥିପାଇଁକି ଆଉ ମାନେ ହଜବେଣ୍ଡ ତ ଖାଇବେନି ରାତିରେ, ମନା କଲେ। ଆଉ ଭାଇ ଆଉ ମୁଁ ଖାଇବୁ। ଜୁଜୁଲ ତ ଖାଇକି ତାର ଶୋଇଲାଣି। ଓଟ୍ସ ହିଁ ତାକୁ ଦେଇଦେଇଛି ଆଜି। ତ ସିଏ ସେ ଓଟ୍ସ ଖାଇ ନେଇଛି। ତାପରେ ମୁଁ ତାକୁ ମାନେ ଯେହେତୁ ଖାଇଥିଲା ସେ, ଆଉ ତାକୁ ଭୋକ ବି ନାହିଁ, ତ ଏମିତି ହିଁ ହେଇଗଲା। ତ ଏଠି ମୁଁ ପତୁଆ ମାନେ ଟିକେ ବାଟି ବସା ବନେଇ ନେଉଛି। ତ ଟିକେ ଆଳୁ, କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ଗୋଟେ ଟମାଟୋ ଦେଇଦେଇଛି। ଟମାଟୋ ନଦେଲେ ବି ନହେବ, ସେଥିପାଇଁକି ଗୋଟେ ଟମାଟୋ ପକାଇ ଦେଇଛି। ଆଉ ଏଠି ସୋରିଷ, ଅଳ୍ପ ଜିରା ଦେଇକି ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ରସୁଣ ବି, ଗୋଟା ରସୁଣ ବି 3, 4, 5ଟା ପକାଇଛି। ପିଆଜ ଗୋଟେ କାଟିକି ପକାଇବି। ତ ବାଟି ବସାରେ ଖାଲି ଟମାଟୋ ପିଆଜ ବି ବାଟି ବସା କରନ୍ତି, ସେଇଟା ବି ବହୁତ ଟେଷ୍ଟି ଲାଗେ, ଗରମ ଭାତରେ ଭଲ ଲାଗେ।
ଆଉ ଏଠି କିନ୍ତୁ ମୁଁ ଆଳୁ ଇଏ କରିଛି, କାହିଁକିନା ଭାଇ ଆଉ ମୁଁ ମୁଢ଼ି ଖାଇବା, ସେଥିପାଇଁକି ଆଜି ପତ୍ର ମାନେ ବାଟି ବସା ବନେଇ ଦେଉଛି। ଆଉ କିଛି ନାହିଁ। ତ ମୁଁ ତ ଭାବିଥିଲି କି ପକୁଡ଼ି ଛାଣିବି ବୋଲି, କିନ୍ତୁ ଭାଇ କହିଲେ କି ବାଟି ବସା ବନେଇଦେ, ତା ଦେଇକି ଖାଇନେବା। ତ ଏଠି ମୋର ସବୁ ପ୍ରିପେୟାର ହେଲାଣି, କିନ୍ତୁ ସୋରିଷ ତେଲ, ସବୁଠୁ ଦୁଃଖର ବିଷୟରେ କି ସୋରିଷ ତେଲ ମୋ ଘରେ ନାହିଁ, ତ ସରିଯାଇଛି। ତ ଯେହେତୁ ସଉଦା ମାନେ ସଉଦା ଆଇଟମ୍ କିଛି ବି ମାନେ ଆଣିବା ବୋଲି ମାନେ ସରିଲାଣି, ମାସ ଲାଷ୍ଟ ବି ହେଲାଣି। ଆଉ ତ ଏଠି ବି ମୁଁ ସୋରିଷ ଜିରା ମସଲାଟା ଦେଇଦେଉଛି। ଆଉ ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେଇକି ତାକୁ ଏବେ ଗୋଳେଇ ଗୋଳେଇକି, ଯେହେତୁ ମୋ ପାଖରେ ତ ସୋରିଷ ତେଲ ନାହିଁ, ସେଥିପାଇଁ କି ମୁଁ ରିଫାଇନ୍ ଅଏଲ୍ ପକାଇ ଦେଇଛି ଟିକେ। ଆଉ ତ ପକାଇ ଦେଇକି ତାକୁ ଏବେ ମୁଁ ଟିକେ ଘୋଡ଼େଇକି ଢାଙ୍କିକି ହେଉଛି ସିଝିବା ପାଇଁ ଛାଡ଼ି ଦେଇଛି। ତ ସେ ବି ଫୁଟିକି ସିଝିଗଲାଣି। ଯେହେତୁ ମୁଁ ଟିକେ ଧଳା, ମୁଁ ଧଳା ସୋରିଷ ହିଁ ଦେଇଛି, ସେଥିପାଇଁ କି ଏମିତି ହିଁ ଦେଖାଯାଉଛି। ଆଉ ହଳଦୀ ବି ପକାଇଛି। ତ ଦେଖିଲା ବେଳକୁ ମୋର ବି ବହୁତ ଦିନର ଇଚ୍ଛା ଥିଲା, ଭାଇ ଯାଉ କହିକି ପୁରା କରିଦେଲା ଯେ ବାଟି ବସା କରିଦେଇ ଖାଇନେବା। ତ ଆଜି ତ ମୋର ଏମିତି ହିଁ ଭିଡ଼ିଓ ଥିଲା। କେମିତି ଲାଗିଲା ନିହାତି କମେଣ୍ଟ କରି।